ଶ୍ରମଭିତ୍ତିକ ସହର ଆସିକାରେ ଶ୍ରମିକ ଦିବସ ପାଳିତ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମେ ପହିଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆର ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। AITUC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AITUC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AITUC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆସିକାର ବିଭିନ୍ନ ସ୍ଥାନରେ ଶ୍ରମିକ ଦିବସ ପାଳିତ। ଏହି ଅବସରରେ ଶ୍ରମିକମାନଙ୍କ ସୁବିଧା ଅସୁବିଧା ଓ ଶ୍ରମିକମାନଙ୍କ ଅବଦାନ ସମ୍ପର୍କରେ ବହୁ ଆଲୋଚନା ହୋଇଥିଲା। ଦେଶର ପ୍ରଗତି କ୍ଷେତ୍ରରେ ଶ୍ରମିକମାନଙ୍କ ଅବଦାନକୁ ନେଇ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଶ୍ରମିକ ଦିବସ ପାଳନ ଅବସରରେ ଅତିଥିମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଶ୍ରମିକମାନେ କିଭଳି ନିଜକୁ ସାମିଲ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସମାଜରେ ସ୍ୱାଭାବିକ ଜୀବନ ନିର୍ବାହ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ସରକାରଙ୍କ ବିଭିନ୍ନ ଯୋଜନା ବଳରେ କିଛି ବ୍ୟକ୍ତି ବିଶେଷ ପରିଶ୍ରମ ନକରି ସରକାରଙ୍କ ସୁବିଧା ସୁଯୋଗକୁ ଅନାଇ ବସିଥାନ୍ତି, ସେ ବିଷୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ସମ୍ପ୍ରତି ଆସିକା ଅଞ୍ଚଳରେ ମୁଖ୍ୟତଃ ଚିନି ଶିଳ୍ପ ହିଁ କିଛି ଶ୍ରମିକମାନଙ୍କ ସାହାରା ହୋଇଥିବା ବେଳେ ଗ୍ରାମାଞ୍ଚଳ ଲୋକମାନେ ମନରେଗା କାମ ଉପରେ ନିର୍ଭର କରିଥାନ୍ତି। ଆସିକା ଏକ ବ୍ୟବସାୟିକ କ୍ଷେତ୍ର ହୋଇଥିବା କାରଣରୁ ଶ୍ରମଭିତ୍ତିକ ବଜାର ସୃଷ୍ଟି ହୋଇପାରିଛି। 3ରୁ 4 ଗୋଟି ସପିଂ ମଲ୍ ଓ ବିଭିନ୍ନ ବଡ଼ ବଡ଼ ଦୋକାନଗୁଡ଼ିକରେ ଶ୍ରମିକ ଭାବରେ ମଧ୍ୟ କିଛି ଲୋକ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ବିଶେଷ କରି ଏହି ଅଞ୍ଚଳର ବହୁ ଲୋକ ଦାଦନ ଶ୍ରମିକ ଭାବେ ଗୁଜୁରାଟ, ତାମିଲନାଡୁ, ଚେନ୍ନାଇ ପ୍ରମୁଖ ଅଞ୍ଚଳକୁ ଯାଇ ଶ୍ରମିକ ଭାବେ କାମ କରିଥାନ୍ତି। ଆଉ କିଛି ଲୋକ ନିଜ ଚାଷ ଜମିରେ ଶ୍ରମିକ ଭାବେ କାମ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆସିକା ଅଞ୍ଚଳର ଅଧିକାଂଶ ଲୋକ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଅବସରରେ ଆସିକା ଏନ୍ଏସି, ଚିନି ଶିଳ୍ପ, ଟାଉନ ହଲ୍ ଆଦି ସ୍ଥାନଗୁଡ଼ିକରେ ଶ୍ରମିକ ଦିବସ ପାଳନ କରାଯିବା ସହ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଓ ପ୍ରାପ୍ୟ ପ୍ରଦାନ ନିମନ୍ତେ ବିଭିନ୍ନ ମହଲରେ ଦାବି ଉପସ୍ଥାପନ କରାଯାଇଛି। Bureau report, Isha news Odia.